ଆଜି ସନ୍ଧ୍ୟାରେ ମ୍ୟୁନିସିପାଲିଟି ପକ୍ଷରୁ ବଲାଙ୍ଗୀର ପାଟଣାଗଡ଼ ରୋଡ ଶାନ୍ତିପଡ଼ାରୁ ଲାଲଟିକରା ଆଡ଼କୁ ଯାଇଥିବା ମୁଖ୍ୟ ରାସ୍ତା ମଝିରେ ରହିଥିବା ଡିଭାଇଡର ଭିତରେ ଗଛ ଲଗାଯାଇଥିବା ବେଳେ ଶାନ୍ତିପଡ଼ାର କିଛି ଯୁବକ ଏହାକୁ ବିରୋଧ କରିଥିବାର ଦେଖିବାକୁ ମିଳିଛି। ଯୁବକମାନେ ଅଭିଯୋଗ କରିଛନ୍ତି ଯେ ଡିଭାଇଡର ତଳେ ରହିଥିବା କଂକ୍ରିଟ ନ ହଟାଇ ଗଛ ଲଗାଯାଉଛି, ଏଣୁ ଗଛ ବଢ଼ିପାରିବ ନାହିଁ। କଂକ୍ରିଟ ହଟାଇ ବୃକ୍ଷରୋପଣ କରାଯାଉ ବୋଲି ଯୁବକମାନେ ଦାବି କରିଛନ୍ତି।
ମୋ ନାଁ କୁଲମଣି ସାହୁ, ଶାନ୍ତିପଡ଼ା। ମ୍ୟୁନିସିପାଲିଟି ଟେଣ୍ଡର କରିଛେ ଲାଖ ଲାଖ ଟଙ୍କାର। ଏମାନେ ଥରେ କଂକ୍ରିଟ ଫଟେଇକରି ଜଗାବାର କଥା 4 ଫୁଟ। କଲେଜ ଅନୁସାରେ କଂକ୍ରିଟ ଫଟା ହେଇଛି, ଶାନ୍ତିପଡ଼ାରୁ ଇଆଡ଼କେ ଗୋଟେ କଂକ୍ରିଟ ଫଟା ନେଇକି ଗଛ ଜଗା ହେଇଛି। କଂକ୍ରିଟ 2-2.5 ଫୁଟ ତଲେ, 2 ଫୁଟ ତଲେ ଅଛି, ମାନେ ପୁରିଛନ୍ ଫୁଟେ ଗଛ ଲଗା ହେଇଛି, ଗୋଟେ ଗୋଟେ ଫୁଟ ଉପରେ ଗଛ ଲଗା ହେଇଛି। ଝୁଲିଯିବା ଗଛ ବଢ଼ବା କେନ୍ତା? ଗଛ ତ ମରିଯିବା। ଗଭର୍ଣ୍ଣମେଣ୍ଟ ଗୋଟେ କୋଟି କୋଟି ଟଙ୍କା ଲାଖ କରୁଛି, କିଏ ଧରି ପାରେନି, କିଏ ଗଛ ମରିଯିବା। କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିଛି, ଠିକାଦାର ମାନେ ଖାଲି ପେଟ ପୋଷବାର କେ।
କଂକ୍ରିଟ ଫଟାଲା ପରେ ଗଛ ଜଗାଲେ ଭଲ ହେବା। ଏଇଟା ତାମାନେ ଦେଖୁନ୍, ଉପରେ ଉପରେ ଥୁଆ ହେଇଛି ଖାଲି ହେଲା। ସେମାନେ କହିଲେ ଆମେ ଅପୋଜ କରୁଛୁ, ଏଇନେ ଅଲଗା ଗଛ ଗୋଟେ ଦିଅ ବୋଲେ ମ୍ୟୁନିସିପାଲିଟି ମନା କରିଛେ, ସେ ଠିକାଦାର ମନା କରିଛେ ବୋଲୁଛନ୍, ଆର୍ ଅଲଗା ଅଲଗା ଗଛ ମାନେ।
ଆରୁ ସେ କଂକ୍ରିଟ ଦିଶବାର ଆଗରୁ ମାଟି ତାପି ଦେଇଛନ୍ 2-6 ଇଞ୍ଚ, ତାର ଉପରେ ଗଛ ଜଗା ଆମେ ଦାବି ବେଲେ ଗଛ କଂକ୍ରିଟ ଫଟେଇକରି ଗଛ ଜଗୁ, ଗଭୀର କରିକରି କଂକ୍ରିଟ ଫଟେଇକରି ଗଛ ଜଗୁ।
ଗଛ ଜଗା ହେଇଛି।
ଯେନ୍ ହିସାବରେ ରୁଲ୍ ଦେଇଛେ, ସେ ହିସାବରେ ଏଇଟା କରୁ।
ଗୋଟେ ଗୋଟେ ଗାତର 4 ଫୁଟ ଗଭୀର ଅଛି, କିନ୍ତୁ ଇନେ ଏମାନେ ଗଭୀର ଦେଇଛନ୍ 2 ଫୁଟେ। ଆଉ ସେଥିର୍ଲାଗି ଏମାନେ ଆମେ ଅପୋଜ କରୁଛୁ।
ନାଇଁ, ଆମର ତ ସହଯୋଗ ଅଛି ବୋଲି ଆମେ ହଁ ଭଲ କାମ କରିବେ, ଭଲ ହେବା ବୋଲି ଆମେ ଚାହୁଁଛୁ। ସେତିକି ସେମାନେ କାଁ କରୁଛନ୍, ରାତି ରାତ ଆସିକି ମାଟି ଟିକେ ଟିକେ ପକେଇ ଦେଇଛନ୍ ଆରୁ ଗଛ ଜଗେଇ
ଆମେ ଇହାଦେ କହିଲୁ କଂକ୍ରିଟ ନି ଫଟେଇ କରି କାଁ କରି ତମେ ଏଟା ଗଛ ଜଗଉଛ? ଏଟା ଗଛ କଂକ୍ରିଟ ବାଲା ମତେ ସେ ଠିକାଦାର ଚ୍ୟାଲେଞ୍ଜ କଲା।
କଂକ୍ରିଟ ଫଟା ହେଇଛି ବୋଲି।
କଂକ୍ରିଟ ଫଟା ହେଇଛି ବୋଲି।
ଆମେ ନିଜେ କୁଡ଼ିକି ଦେଖିଲୁ, କଂକ୍ରିଟ ଫଟା ନେଇ।
ଦେଖା ହେଇଛି ଆର ତାକେ ଦେଖା ହେଇଛି ହେଲା।
କଂକ୍ରିଟ ଗୋଟେ ଫଟା ହେଇନି।
କଂକ୍ରିଟ ଫଟା ନେଇ।